ଏକ ହୋଇ ଅନ୍ୟାୟ ବିରୋଧରେ ସ୍ୱର ଉଠାଇଲେ ଦାବି ପୂରଣ ହୁଏ। ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ସହରରେ। ପୌରପାଳିକାର ଅଧ୍ୟକ୍ଷା ନେତୃତ୍ୱରେ ମହିଳାମାନେ ନିଜର ହକ୍ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ କରିଥିଲେ। ଶେଷରେ ପଛକୁ ହଟିଲା ଜିଲ୍ଲା ପ୍ରଶାସନ। ପ୍ରତିବର୍ଷ କାଳୀପୂଜା ଅବସରରେ ଯାଜପୁର ପୌର ପରିଷଦ ପକ୍ଷରୁ କରାଯାଉଥିବା ବିରଜା ଶ୍ରୀ ମେଳା ପାଇଁ ଦେଖାଦେଇଥିବା ବିବାଦ ପାଇଁ ପ୍ରଶାସନ ପୂର୍ବରୁ ଦେଇଥିବା ସବୁ ଅନୁମତିକୁ ବାତିଲ କରିଛି। ପ୍ରତିବର୍ଷ ଏହି ମେଳାରେ ଯାଜପୁର ପୌରପାଳିକାରେ ରହିଥିବା ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସେମାନଙ୍କ ବ୍ୟବସାୟ କରିଥାନ୍ତି। କିନ୍ତୁ ଚଳିତ ଥର ଜିଲ୍ଲା ପ୍ରଶାସନ ପୌରପାଳିକାକୁ ଉକ୍ତ ମେଳା ଆୟୋଜନ ଦାୟିତ୍ୱ ନ ଦେଇ ବ୍ୟକ୍ତିଗତ ବ୍ୟବସାୟକୁ ଅନୁମତି ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହାର ବିରୋଧ କରି ଆଜି ପୌରପାଳିକା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। କୁସୁମା ନିକଟରେ ଯାଜପୁର ପୌରପାଳିକା ଅଧ୍ୟକ୍ଷାଙ୍କ ସମେତ ସମସ୍ତ ପାରିଷଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ସେଠାରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ପୂର୍ବରୁ ଜିଲ୍ଲା ପ୍ରଶାସନ ଦେଇଥିବା ସବୁ ଅନୁମତିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଫଳରେ ଗତ 3 ବର୍ଷ ଧରି ହୋଇ ଆସୁଥିବା ମେଳା ପରମ୍ପରାରେ ବ୍ୟତିକ୍ରମ ଦେଖାଦେଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ପରମ୍ପରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାର ଉଚିତ ଥିଲା, କିନ୍ତୁ ଏକତରଫା ନିଷ୍ପତ୍ତି ନେଇଥିବାରୁ ଜନସମର୍ଥନ ନିକଟରେ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ଆପଣଙ୍କର ଏଇ ଅକ୍ଟୋବର 9 ତାରିଖଠୁ ଗତକାଲି ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ଆମେ ପୂର୍ବ 4 ବର୍ଷ ଧରି, ଯେଉଁ ଦୀର୍ଘ 4 ବର୍ଷ ଧରି ଯେଉଁ ଯାଜପୁର ପୌରପାଳିକା ଗଣପର୍ବ କାଳୀ ପୂଜାରେ ଆପଣଙ୍କର ବିରଜାଶ୍ରୀ ବାଣିଜ୍ୟ ମେଳାର ଆୟୋଜନ କରୁଥିଲା। ଏ ଯେଉଁ ଆୟୋଜନ ଆମେ କରୁଥିଲୁ, ଏଟା ହେଉଛି ପୌରପାଳିକା ନିଜେ କରୁନଥିଲା, ପ୍ରଶାସନ ଏଥିରେ ସହଯୋଗ ଥିଲା। ସମସ୍ତ ପୂଜା କମିଟିମାନଙ୍କର ସହମତିରେ ଏଠି ଆପଣଙ୍କର କୁସୁମା ପଡ଼ିଆରେ 4 ବର୍ଷ ଧରି ଆପଣଙ୍କର ବିରଜାଶ୍ରୀ ମେଳା ଅନୁଷ୍ଠିତ ହେଉଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଇଛି ଯେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପୌରପାଳିକାକୁ ଗୋଟେ ଦରଖାସ୍ତକାରୀ ଭାବରେ ଗ୍ରହଣ କରିଛି। ଜିଲ୍ଲା ପ୍ରଶାସନର କହିବା କଥା ହେଉଛି ଯେ 4 ଜଣ ସେଠି ଆପଣଙ୍କର ବାଣିଜ୍ୟ ମେଳା କରିବା ପାଇଁ ଆବେଦନ କରିଛନ୍ତି। ତ 4 ଜଣଙ୍କ ଭିତରେ ଜାଗାକୁ ବାଣ୍ଟ କରାଯିବ। ଏଠି ଆମର ପ୍ରଶ୍ନ ହେଉଛି ଯେ ଜିଲ୍ଲା ପ୍ରଶାସନର ଗୋଟେ ପାର୍ଟ ହେଉଛି ଯାଜପୁର ପୌରପାଳିକା ବା ଯାଜପୁର ପୌର ପ୍ରଶାସନ। ତେଣୁ କୋଉ ହିସାବରେ ଜିଲ୍ଲା ପ୍ରଶାସନ ପୌର ପ୍ରଶାସନକୁ ଗୋଟେ ବ୍ୟବସାୟିକ ସଂସ୍ଥା ବୋଲି ଭାବିଲା? ଏହା ହେଉଛି ଦୁର୍ଭାଗ୍ୟଜନକ କଥା। ଏବଂ ଆମେ ଏଇ ଯେଉଁ ଟ୍ରେଡ୍ ଫେୟାର କରୁଥିଲୁ, ଏଠି ଆପଣଙ୍କର 180 ସ୍ୱୟଂସହାୟିକା ଗୋଷ୍ଠୀ ସେମାନଙ୍କର ଷ୍ଟଲ୍ ଲଗାଉଥିଲେ, ଯେଉଁଥିପାଇଁ କି ଅତୀତରେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଅନୁଦାନ ଦେଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ରାଜ୍ୟ ସରକାର ସୁଭଦ୍ରା ନାଁରେ ସରକାରକୁ ଆସିଲା, ଲୋକଙ୍କୁ ପ୍ରତିଶ୍ରୁତି ଦେଲା ଯେ ମହିଳାମାନେ ଆତ୍ମନିଯୁକ୍ତି ହେବେ, 50,000 ଟଙ୍କା ତାଙ୍କୁ ଦେବୁ, ତାଙ୍କର ନେତାମାନେ ବଡ଼ ବଡ଼ ପାଟିରେ କହୁଥିଲେ, ସେଇ ନେତାମାନେ ଆଜି ବିରୋଧ କରୁଛନ୍ତି। ଏଠି ଯଦି ଆପଣ ମହିଳାମାନେ ଯଦି ତାଙ୍କର ସଶକ୍ତିକରଣ ପାଇଁ ଏଠି ଟ୍ରେଡ୍ ଫେୟାରରେ ଭାଗ ନେବେ, ଏ ଜିଲ୍ଲା ପ୍ରଶାସନ ତାଙ୍କୁ କହୁଛି, ତମେ ଲାଇନରେ ଆସ, ତମେ ହଉଛି ବ୍ୟବସାୟୀ, ତମେ ବ୍ୟବସାୟିକ ସହିତ ଆସ। ଇଏ ହଉଛି କି ପ୍ରକାର ନ୍ୟାୟ? ଏଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣା ପଡୁଛି ଜିଲ୍ଲା ପ୍ରଶାସନ ରାଜନୈତିକ ଚାପର ବଶବର୍ତ୍ତୀ ହେଇକି ମୁଣ୍ଡ ବିକିଛି। ଆପଣଙ୍କର ନିର୍ଦ୍ଦିଷ୍ଟ ବ୍ୟବସାୟୀ ପାଇଁ, ଯେଉଁମାନେ କି ବ୍ରହ୍ମପୁରରୁ ଆସି ଯାଜପୁରରେ ବ୍ୟବସାୟ କରିବେ, ଯାଜପୁରର ବ୍ୟବସାୟୀ ଭୋକରେ ପେଟରେ ଓଦା କନା ଦେଇ ରହିବେ, ଏ ନ୍ୟାୟ ନୁହେଁ, ଅନ୍ୟାୟ। ଏ ଅନ୍ୟାୟକୁ ପ୍ରତିବାଦ କରାଯିବ। ଏବଂ ଯାଜପୁର ପୌରପାଳିକା ଆପଣଙ୍କର ଦେଖନ୍ତୁ ଡିଏଚଏଚ୍, ଆପଣ ଦେଖନ୍ତୁ ପିଏଚଡିର ପାଣି ଟାଙ୍କି, ଦେଖନ୍ତୁ ପିଏଚଡି ଅଫିସ, ବହୁ ଜାଗାରେ ଯାଜପୁର ପୌରପାଳିକା ନିଜ ଜାଗାକୁ ଦେଇଛି ପ୍ରଶାସନକୁ। ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯାଜପୁର ପୌରପାଳିକା ତା ନିଜ ଜାଗାକୁ ଦାନ କରିଛି। ଆଜି ଜିଲ୍ଲା ପ୍ରଶାସନ ସାମାନ୍ୟ ଗୋଟେ ଟ୍ରେଡ୍ ଫେୟାର ପାଇଁ ପୌରପାଳିକାର ଦାନକୁ ଆକୁ ଆମକୁ ଦାନ ଦଉଛି ଦେଲା। ଏ ପ୍ରଶାସନର ଗୋଟେ ଭ୍ରମ, ପ୍ରଶାସନର ଅହଙ୍କାର, ଏ ପ୍ରଶାସନର ଅହଙ୍କାରକୁ ଭଙ୍ଗାଯିବ। ଜିଲ୍ଲା ପ୍ରଶାସନକୁ ପୌର ପ୍ରଶାସନ ଆଗାମୀ ଦିନରେ କୌଣସି ସହାୟତାର ହାତ ବଢ଼େଇବ ନାହିଁ। ପ୍ରଶାସନ ଜାଣୁ ଯେ ପୌର ପ୍ରଶାସନ ମଧ୍ୟ ନିଜସ୍ୱ ବଡି ଅଛି, ନିଜସ୍ୱ ଶକ୍ତି ଅଛି ପ୍ରଶାସନ ସହିତ ଲଢ଼ିବା ପାଇଁ।
ଆଜି ଆପଣମାନେ ଦେଖିଛନ୍ତି, ଆମର ଶହ ଶହ ମା ମାନେ ଏବଂ ଯୁବ ଛାତ୍ରଛାତ୍ରୀ ମାନେ ଏଠି ଅନଶନ କରିଛନ୍ତି। କାରଣ ଆମର ଗୋଟେ ବିଗତ ବାଣିଜ୍ୟ ମେଳା ପାଇଁ ଆମର ମା ମାନେ ଏଠି ଷ୍ଟଲ ପକାଇ କିଛି ପଇସା ଇନଭେଷ୍ଟ କରନ୍ତି ଏବଂ କିଛି ରୋଜଗାର କରନ୍ତି ତାଙ୍କ ପିଲା ଛୁଆଙ୍କ ପାଇଁ। କିନ୍ତୁ ଆମେ 9/10/2024 ଠାରୁ ଆଜି କାଲି ହେଲା 29/10/24 ପର୍ଯ୍ୟନ୍ତ ପ୍ରଶାସନକୁ ଆମେ ଜଣେଇଥିଲୁ। କିନ୍ତୁ ପ୍ରଶାସନ ଆମର ମା ମାନଙ୍କ ଦାବି ପୂରଣ ନ କରିକି ସେ ଗୋଟେ ବାହାର ବ୍ୟବସାୟୀକି ଦେଇକି ଆମକୁ ହତାଦର କରିଛନ୍ତି। ତେଣୁ ଆମେ ପ୍ରଶାସନକୁ ଦାବି କରୁଛୁ ଯେ ମା ମାନଙ୍କର ହକ ଲଢେଇ ପାଇଁ ଆଜି ମା ମାନେ ଏଠି ଅଛନ୍ତି, ତାଙ୍କର ହକ ଲଢେଇ ପାଇଁ ସେମାନେ ଦାବି କରୁଛନ୍ତି। ତାଙ୍କର ହକ ଲଢେଇ ପାଇଁ ସେମାନେ ଯଦି ତାଙ୍କର ପ୍ରସ୍ତାବ ୱିଡ୍ର ନ କରନ୍ତି, ତେଣୁ ମା ମାନେ ରାଜରାସ୍ତାରେ ଓହ୍ଲେଇକି ଏବଂ ଦିଲ୍ଲୀ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରସ୍ଥାନ କରିବେ।
ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଯେ ଆଜି ଆପଣ ସବୁ ଜିନିଷ, ସରକାର, ବେସରକାର, ଦଳ ବଳ ସବୁକୁ ଛାଡ଼ି ଦେଇକି ଆଜି ଏ ମା ମାନଙ୍କ ସହିତ ଆସି ତାଙ୍କର ଆନ୍ଦୋଳନରେ, ଧାରଣାରେ ଆସିକି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ଆପଣ ଗଣମାଧ୍ୟମକୁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ହେଉଛି ହେମାଙ୍ଗିନୀ ମହାନ୍ତି, ପାରିଷଦ, ଯାଜପୁର ମ୍ୟୁନିସିପାଲିଟି। ଆଜିର ଏଇ ଗଣଧାରଣାର ଆୟୋଜନ କରାଯାଇଛି ଯେ ମା ମାନେ ଯୋଉ ବିଗତ ଦିନ ମାନଙ୍କରେ ବିରଜାଶ୍ରୀ ମେଳାର ଯୋଉ ଆୟୋଜନ କରିଥିଲା, ଯାଜପୁର ପୌରପାଳିକା ଦ୍ୱାରା ଆୟୋଜନ କରାଯାଇଥିଲା, ବିଗତ ଦିନ ମାନଙ୍କରେ ସେମାନେ ଆସିକି ତାଙ୍କର ବେପାର ବାଣିଜ୍ୟ କରୁଥିଲେ, ଯାହାଦ୍ୱାରା କି ସେମାନେ କିଛି ଉପକୃତ ହଉଥିଲେ। କିନ୍ତୁ ବଡ ଦୁଃଖ ପରିତାପର ବିଷୟ ଯେ ଜିଲ୍ଲା ପ୍ରଶାସନ ସେଇ ମା ମାନଙ୍କର ଦୁଃଖକୁ ନ ବୁଝିକି ଆମେ ଗତ 9 ତାରିଖରୁ ଆମର ଆପ୍ଲିକେସନ ଦେଇଥିଲା ପରେ ମଧ୍ୟ, ସେମାନେ ମା ମାନେ ପଇସା ଡିପୋଜିଟ କରିସାରିଥିଲା ପରେ ମଧ୍ୟ ଜିଲ୍ଲାପାଳ କାଲି 29 ତାରିଖ ରାତିରେ ଆମର ଦରଖାସ୍ତକୁ ଅଗ୍ରାହ୍ୟ କରି କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏ ଜାଗା ଦେଇପାରିବୁ ନାହିଁ, କାହିଁକି ନା କେତେକ ମୁଷ୍ଟିମେୟ ବେପାରୀ ଯୋଉମାନେ କି ତାଙ୍କ ଯୋଉମାନଙ୍କର ହାତ ବାରି ସେହି ଜିଲ୍ଲା ପ୍ରଶାସନ ଆଜି ଏ ମା ମାନଙ୍କର ପେଟକୁ ଲାତ ମାରିଛନ୍ତି। ବଡ ଦୁଃଖର ପ୍ରତିଦାୟକ ବିଷୟ ଯେ ଏ ଯାଜପୁରର ଭାଇଚାରା ସହରରେ, କଳା ସଂସ୍କୃତି ସମ୍ପନ୍ନ ସହରରେ ଆଜି ଯଦି ଅଶାନ୍ତି କିଏ ସୃଷ୍ଟି କରିଛି, ତାହେଲେ ଏଇ ଜିଲ୍ଲା ପ୍ରଶାସନ କରିଛି। ମା ମାନଙ୍କର ମନକୁ ଆଘାତ ଦେଇଛି, ତାଙ୍କ ପେଟକୁ ଲାତ ମାରିଛି, ତାଙ୍କ ପକେଟକୁ କୁଠାର କରିଛି। ଆଉ ଏଇ ପ୍ରକାର ଦାବି ଦେଖନ୍ତୁ, ଆପଣ ମା ମାନେ ଆସିଛନ୍ତି। ଯଦି ଆମର ନ୍ୟାଯ୍ୟ ଦାବି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତାକାଲି ଆମେ 8 ଘଣ୍ଟା ପାଇଁ ଗାଡି ପୁରା ଯାଜପୁର ବନ୍ଦ ଡାକରା ଦେବୁ। ସେଥିପାଇଁ ଯାଜପୁର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମନା କରୁଛୁ। ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି, ଯଦି ଆଗାମୀ ଦିନ ମାନଙ୍କରେ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ହୁଏ, ଯଦି ଆଜି ଆମର ନ୍ୟାଯ୍ୟ ଦାବିକି ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ସରକାରଙ୍କୁ କୌଣସି କାର୍ଯ୍ୟକ୍ରମରେ ସହଯୋଗ କରିବୁ ନାହିଁ। ଏକାନ୍ତ ଆମର ଯାଜପୁରବାସୀଙ୍କର ଅଟଳ।
କାଳୀ ପୂଜା ଆମର ଯାଜପୁର ଟାଉନରେ ଆୟୋଜନ ହେଇଛି। ସେ କାଳୀ ପୂଜାରେ କେମିତି ଠିକରେ କାଳୀ ପୂଜା ପରିଚାଳନା ହେବ, ସେ ବାବଦରେ ଆମେ ପୌରପାଳିକାର ସମସ୍ତ କାଉନସିଲର, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ଆଉ ଯେମିତି କାଳୀ ପୂଜା ଶୃଙ୍ଖଳାରେ ରହିବ, ଆଉ ତା ସହିତ ଯାହା ମୀନା ବଜାର ଏସବୁ ହେବା କଥା, ସେସବୁ କେମିତି ସୁରୁଖୁରୁରେ ହେବ, ସେ ବାବଦରେ ଆଲୋଚନା କଲୁ। ଏ ବର୍ଷ ଟିକେ ଅପ୍ରୀତିକର ପରିସ୍ଥିତି ଯୋଗୁଁ ମୀନା ବଜାର ସ୍ଥଗିତ ରହିଛି। ଆର ବର୍ଷକୁ ଆମେ ସବୁ ବିଭାଗ, ମ୍ୟୁନିସିପାଲିଟି ସମସ୍ତଙ୍କୁ ଆଲୋଚନା କରି ଯେମିତି ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ହେଇପାରିବ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେ ବ୍ୟବସ୍ଥା କରିବୁ। ବର୍ତ୍ତମାନ ପାଇଁ ଏଇଟା ହିଁ ଆଲୋଚନା ହେଇଛି, ଆଉ ବିଶେଷ ଆଲୋଚନା ହେଇନି। ଯାହା ହବ ଆମେ କେମିତି ପୂଜା ପେଣ୍ଡାଲ ହେଇଛି, ସବୁ ପେଣ୍ଡାଲ କେମିତି ତାଙ୍କର ଭଲରେ ପୂଜାପୂଜି କରିପାରିବେ, ତାଙ୍କ କମିଟିଙ୍କ ସହ ପୋଲିସ ପ୍ରଶାସନର ସମନ୍ୱୟ ରହିବ, ଏସବୁ ବିସ୍ତୃତ ଭାବରେ ପୂର୍ବରୁ ବି ଆଲୋଚନା ହେଇଯାଇଛି ଏବଂ ତାଙ୍କର ଯାହା ନେସେସରି ପରମିସନ୍ ଦେବା କଥା ସେଇଟା ଆମେ ଦେଇଛୁ। ଲୋକମାନେ ଆସିବେ ଯେତେବେଳେ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କ'ଣ ରହିବ ସେ ବାବଦରେ ଆଲୋଚନା ହେଇଛି। ସେଥିପାଇଁ ବି କେଉଁ ଜାଗାରେ ଟ୍ରାଫିକ୍ କଟକଣା ରହିବ, କେଉଁ ଜାଗାରେ ଗାଡ଼ି ରହିବ, ଏସବୁ ଆଲୋଚନା ହେଇଛି। ଯେମିତି ଶୃଙ୍ଖଳାର ସହିତ କାଳୀ ପୂଜା ଟାଉନରେ ପାଳିତ ହେବ, ସେ ବ୍ୟବସ୍ଥା କରାଯାଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।